ଧାମନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳମାନଙ୍କର ରଣନୀତି ସେତିକି ବଦଳୁଛି। ପ୍ରମୁଖ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ ବୋଲି ରାଜନୈତିକ ପାଣିପାଗରୁ ଜଣାପଡ଼ୁଛି। ହେଲେ ସ୍ୱାଧୀନ ପ୍ରାର୍ଥୀ ଏବଂ ଦୁଇ ଦଳର ଅସନ୍ତୁଷ୍ଟ ଏହି ଉପନିର୍ବାଚନରେ ନିର୍ଣ୍ଣାୟକ ହେବେ। ତେଣୁ ସେମାନଙ୍କୁ ନିଜ ପକ୍ଷକୁ ଆଣିବା ସହିତ ହାଇଭୋଲ୍ଟେଜ୍ ପ୍ରଚାର ଜୋରଦାର ହୋଇଛି। କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେମାନଙ୍କ ପ୍ରଚାରକୁ ବଳ ଯୋଗାଇଛନ୍ତି। ଧାମନଗର ଉପନିର୍ବାଚନ ଏବେ ରୋଚକ ସ୍ଥିତିରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜେଡିରୁ ବହିଷ୍କୃତ ପୂର୍ବତନ ବିଧାୟକ ନିର୍ବାଚନ ମଇଦାନକୁ ଆସିବା ପରେ ନିର୍ବାଚନ ରୋଚକ ମୋଡ଼ ନେଇଛି। ରାଜୁ ଦାସଙ୍କ ସମର୍ଥନରେ ଥିବା ବିଜେଡି ଦଳର ଛାମୁଆ ସମର୍ଥକମାନଙ୍କୁ କୌଣସି ଉପାୟରେ ବୁଝାସୁଝା କରି ନିଜ ପକ୍ଷକୁ ଆଣିବା ପାଇଁ ବିଜେଡି ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଏହି କ୍ରମରେ ଏବେ ରାଜୁ ଦାସଙ୍କ ହାତ ଛାଡ଼ିଛନ୍ତି କିଛି ସମର୍ଥକ। ତେଣୁ ବିଜୁ ଜନତା ଦଳରେ ପୁଣି ସାମିଲ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍ତି।
ପ୍ରଥମ ଲୋକଙ୍କ ଟିକଟରେ ଛିଡ଼ା ହେଇଛି ଏବଂ ମୋ ଷ୍ଟାର କ୍ୟାମ୍ପେନର ହେଲେ ସମସ୍ତ ମୁରବୀ, ଗୁରୁଜନ, ଚାଚା ଚାଚୀ, ବାପା ମା ମାନେ, ଭାଇ ଭଉଣୀମାନେ, ଚାଷୀ ଭାଇ ଏବଂ ଯୁବ ସମାଜ, ଛାତ୍ର ସମାଜ, ଏ ତ ହେଲେ ମୁଖ୍ୟ ଭୋଟର ଏବଂ ସେ ମଧ୍ୟ ମୋ ଷ୍ଟାର କ୍ୟାମ୍ପେନର। ଯେ ସେମାନେ ପ୍ରତିହତ କରୁଛନ୍ତି ଯେ ଆମେ ତ ଯୁଆଡ଼େ ଗଲାବେଳକୁ ଲୋକ ଗହଳି ହେଉଛି, ଜନସମୁଦ୍ର ହେଉଛି, ଯେ ସେଥିପାଇଁ ନିଶ୍ଚୟ ଆମର ବିଜୟ ସୁନିଶ୍ଚିତ। ଆମର ଏଥିରେ ସନ୍ଦେହ କରେନି। ଆପଣଙ୍କୁ ଆଗରୁ ଜଣେଇଛି, ଆଜି ମଧ୍ୟ ଜଣାଉଛି ଯେ ପ୍ରଥମ ଦିନ ଡେ ୱାନ୍ରୁ ଜଣେଇଛି। କିନ୍ତୁ ଏଠି ଯେଉଁମାନେ ଆପଣ ଅନ୍ୟ କଥା ପଚାରିବା କଥା, ସେ କଥା ପଚାରୁନାହାନ୍ତି। ଏଠି ଲୋକଙ୍କର ଯେଉଁ ସମସ୍ୟା ଅଛି ବା ଲୋକଙ୍କୁ ଯେଉଁମାନେ ଯେଉଁଭଳି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁ ସମ୍ବିଧାନ ନୀତି ନିୟମକୁ ଉଲ୍ଲଂଘନ କରାଯାଉଛି, ଯେ ପଇସା ବଣ୍ଟା ଶୃଙ୍ଖଳିତ ଭାବରେ ଯେ ସ୍ୱାଭିମାନ ବା ସ୍ୱତନ୍ତ୍ରତା ଦେଇକି ଯଦି ଏଠି ଭୋଟ ହୁଅନ୍ତା, ତାହେଲେ ନିଶ୍ଚୟ ଯେ କେତେ ଉନ୍ନତମାନର ଭୋଟର।
ଆଗାମୀ ଦିନରେ ଆପଣଙ୍କର ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହିଛି ଯେ ଆପଣମାନଙ୍କୁ ଆଗରୁ କହିଛି ଯେ ବୈତରଣୀର ମୁଦ୍ଦା, ଭଦ୍ରକ କଲେଜ, ଭଦ୍ରକରେ ମେଡ଼ିକାଲ କଲେଜ ଏବଂ ଯେ ପ୍ରତ୍ୟେକ ମାତୃଶକ୍ତିକୁ କିଭଳି ଭାବରେ ଉନ୍ନତିକରଣ କରାଯିବ, ସେ କଥା ମୁଖ୍ୟ ମୁଦ୍ଦା ହେଇଛି।
ଦୁଇ ଦଳର ବର୍ତ୍ତମାନ ଟଙ୍କାର ପାହାଡ଼ ଉପରେ ବର୍ତ୍ତମାନ ରାଜନୀତି କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରଚାର କମ୍।
ମାର ମମତା ଜାଗାରେ ମାର ମମତା, ମାର ସ୍ନେହ ଜାଗାରେ, ସ୍ନେହ ପାଖରେ ଇଏ ଟଙ୍କା ସବୁ ବଙ୍କା ହେଇଯିବ।
ବିଜେଡିର ଜିଲ୍ଲା ଯୁବ ସମ୍ପାଦକ ମାନସ କୁମାର ରାଉତ ଓ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ସଞ୍ଜୀବ ମଲ୍ଲିକ ରାଜେନ୍ଦ୍ର ଦାସଙ୍କ ସମର୍ଥନରେ ଥିଲେ। କିନ୍ତୁ ଏବେ ରାଜେନ୍ଦ୍ର ଦାସଙ୍କ ହାତ ଛାଡ଼ି ବିଜେଡିକୁ ଫେରିଛନ୍ତି। ଏଥିସହ ଦଳର ଅନ୍ୟ କିଛି ଅସନ୍ତୁଷ୍ଟ ବିଜେଡି ମଧ୍ୟ ମନାଇବା ଜାରି ରଖିଛି। କାରଣ ସେହି ଅସନ୍ତୁଷ୍ଟମାନେ ଉପନିର୍ବାଚନରେ ନିର୍ଣ୍ଣାୟକ ହେବେ ବୋଲି ଦଳ ପକ୍ଷରୁ ବୋଧହୁଏ ଅନୁମାନ କରାଯାଉଛି। ବିଜେଡି ପକ୍ଷରୁ ହାଇଭୋଲ୍ଟେଜ୍ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଥିବା ବେଳେ ଦଳର ଷ୍ଟାର ପ୍ରଚାରକ ପ୍ରମିଳା ମଲ୍ଲିକ ପ୍ରଚାର ସମୟରେ ହଟହଟା ହେବା ଘଟଣା ଏବେ ଚର୍ଚ୍ଚାରେ ରହିଛି। ଅନ୍ୟପକ୍ଷରେ ଆଜି ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଧାମନଗର ଏନ୍ଏସି ଅଞ୍ଚଳରେ ଧର୍ମେନ୍ଦ୍ର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ଲାଗି ରୋଡ୍ ଶୋ କରିଛନ୍ତି। ବିଜେପିର ଏହି ପ୍ରଚାର ଓ ରୋଡ୍ ଶୋରେ ହଜାର ହଜାର ଜନସଂଖ୍ୟକ ବିଜେପି କର୍ମୀ ଯୋଗ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ସହ ରାଜ୍ୟ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ସାମିଲ ଥିଲେ। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ହାଇଭୋଲ୍ଟେଜ୍ ପ୍ରଚାର ଜାରି ରହିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଘରକୁ ଘର ବୁଲି ଭୋଟରଙ୍କ ହୃଦୟ ଜିଣିବାରେ ଲାଗିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେଉଁ ଦଳ କେତେ ପରିମାଣରେ ନିର୍ବାଚନକୁ ମ୍ୟାନେଜ କରି ବାଜିମାତ କରିବାରେ ସଫଳ ହେଉଛନ୍ତି।
ବିଗତ ଦିନରେ ବି କହିଥିଲି, ଧାମନଗରର ଜନତାଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରତି ଅଛି। ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଲୋକ ଯାହାଙ୍କୁ ନିର୍ବାଚିତ କରିଥିଲେ, 5 ବର୍ଷ ପାଇଁ କରିଥିଲେ, ଆମର ନିବେଦନ ଇଏ ଦେଢ଼ ବର୍ଷର ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦିଆଯାଉ। ସୂର୍ଯ୍ୟବଂଶୀ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଲଢ଼ୁଆ ଯୁବକ, ନୂଆ ପିଢ଼ିର ପ୍ରତିନିଧି କରୁଥିବା ବ୍ୟକ୍ତି। ଏଇଠି ଶାସକ ଦଳର ସରକାରୀ କଳ, ଟଙ୍କାର ବଳ ଆଉ ପୋଲିସର ବଳ, ୟା ଛାଡ଼ିକି ଆଉ କିଛି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଭାବେ ଧାମନଗରର କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଶୀର୍ବାଦ, ସୂର୍ଯ୍ୟବଂଶୀ ଆଉ ବିଷ୍ଣୁବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ତାର ପ୍ରକଟ ହେଉଛି।
ମୋର କୌଣସି ସନ୍ଦେହ ନାହିଁ, ଧାମନଗର ଜନତା ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବି ଏ ଅଞ୍ଚଳରେ ପହଞ୍ଚାଇବେ, ଏଇଟା ମୋର ପୁରା ବିଶ୍ୱାସ।
ଏତେ ତ କାମ କରିଛୁ ନବୀନ ପଟ୍ଟନାୟକ, ଯୋଉ ପେପରକୁ ମେଲେଇବ ତା ସୁନ୍ଦରିଆ ମୁହଁ, ଯୋଉ ଟିଭିକି ଖୋଲିବ ତା ପଛପଟ, ତା ଆଗ ପଟ, ଇଆଡ଼େ ନରେନ୍ଦ୍ର ମୋଦିର ଚିକଣ ଦାଢି। ହଏ ନରେନ୍ଦ୍ର ମୋଦି, କଣ କଲୁ 8 ବର୍ଷ ଭିତରେ? କହିଥିଲୁ 2 ଲକ୍ଷ, 2 କୋଟି ଯୁବକୁ ଚାକିରି ଦେବି, କୁଆଡ଼େ ଗଲା ନରେନ୍ଦ୍ର ମୋଦି ସେ ଚାକିରି? ଆରେ ଜିଏସଟି ଲଗେଇଦେଲୁ, ଡିଜେଲ, ପେଟ୍ରୋଲ, ଗ୍ୟାସ, ଲାଷ୍ଟକୁ ମୁଢି, ଚୁଡ଼ା, ଅଟା, ଚାଉଳ, ଆରେ କ୍ଷୀରରେ ପକେଇଦେଲୁ। ଏ ପିଲାଙ୍କ କ୍ଷୀର ଟିକେ ଏଣିକି ଅଲାଜୁକ ଦାଢି ନରେନ୍ଦ୍ର ମୋଦି। ଏଥିରେ ଭୋଟ ପାଇଁ ବୁଲୁଛୁ, ମନ୍ତ୍ରୀମାନେ ବୁଲୁଛନ୍ତି। ବନ୍ଧୁଗଣ, ଆଇନ ନାହିଁ, ଶୃଙ୍ଖଳା ନାହିଁ ଓଡ଼ିଶାରେ। ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ବ୍ରାଉନ ସୁଗର, ଗଞ୍ଜେଇ, ବେକାର ଟୋକା ଗୁଡାକ ବୁଲି ବୁଲିକି ନଷ୍ଟ ହେଇଯାଉଛନ୍ତି। ନବୀନ ପଟ୍ଟନାୟକ କହିଲା ବର୍ଷକୁ 2 ଲକ୍ଷ ଯୁବକକୁ ନିଯୁକ୍ତି ଦେବି। 23 ବର୍ଷ 46 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛି। ଖାଲି ପତିଆରା। କୁଆଡ଼େ ଗଲା କାଳିଆ ଯୋଜନା? ଆସି 2000 ପହଞ୍ଚିଲାଣି। କୁଆଡ଼େ ଗଲା ଚପଲ ଯୋଜନା? କୁଆଡ଼େ ଗଲା ସାଇକେଲ ଯୋଜନା? କୁଆଡ଼େ ଗଲା ପିଠା ଯୋଜନା? ଏ ଆମ ଭଉଣୀମାନେ ନିଜ ସ୍ୱାମୀକି ଦଉନାହାନ୍ତି ପିଠା, ଶ୍ୱଶୁରକୁ ଦଉନାହାନ୍ତି ପିଠା, ଏ ନେଇକି ବ୍ଲକରେ ବିଡିଓ ଏମଏଲଏ କୁ ଦଉଛନ୍ତି ପିଠା। ରେ ସଜ୍ଜନ ମଣ୍ଡଳୀ, ଆଉ 4 ଦିନ ବଢିଆ କ୍ୟାଣ୍ଡିଡେଟ, ଗାଁ ପୁଅ ହରେକୃଷ୍ଣ ସେଠୀ, ହାତ ଚିହ୍ନ, ସବୁ ଚିହ୍ନକୁ ଆଡ଼େଇ ଦବ, ହାତ ଚିହ୍ନ ସୁଇଚ ଚିପି ହରେକୃଷ୍ଣକୁ ପଠେଇ ଦବ ବିଧାନସଭା। ରେଡି ତ? ଆରେ ରେଡି ତ? ଭୋଟ ଦବ କୋଉଠି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।